ଦେଖନ୍ତୁ, ଚଳିତ ବର୍ଷ ଏପ୍ରିଲ 1ରୁ ଶିକ୍ଷାବର୍ଷ ଆରମ୍ଭ ହେବ। ଆଉ ଏଥିପାଇଁ ଆମେ ବର୍ତ୍ତମାନ ଓଡ଼ିଶାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେମାନଙ୍କର ମାର୍ଗଦର୍ଶନରେ ବର୍ତ୍ତମାନ ଓଡ଼ିଶାରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବାକୁ ଯାଉଛି। ଏବଂ ଏଥିରେ ଆମେ ବାଲ ବାଟିକା 3କୁ ଆମେ, ଯେଉଁଟାକି ଶିଶୁ ବାଟିକା 3କୁ ଆମେ ଲାଗୁ କରିଛେ। ଏବଂ ଶିଶୁ ବାଟିକା 3ର ଯେଉଁ ପ୍ରବେଶିକ ଉତ୍ସବ କିମ୍ବା ଖଡ଼ିଛୁଆଁ ଉତ୍ସବ, ଇଏ ଏପ୍ରିଲ 2 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସାରା ରାଜ୍ୟରେ ହେବ। ସେଥିରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଏ ବିଷୟରେ ଅବଗତ କରାହେଇଛି। ଡିଇଓ ଏବଂ ବିଇଓ ଏ ସମସ୍ତଙ୍କୁ କେମିତି ସବୁ ଜାଗାରେ ପ୍ରବେଶ ଉତ୍ସବ କିମ୍ବା ଖଡ଼ିଛୁଆଁ ଉତ୍ସବ ପାଳନ ହେବ, ଏଥିରେ ବ୍ୟାପକ ପ୍ରଚାର ପ୍ରସାର ହେବ। ଯେଉଁ ପିଲାମାନଙ୍କର 5+ ହେଇଥିବ, ସେମାନଙ୍କୁ ଶିଶୁ ବାଟିକା 3ରେ ତାଙ୍କ ନାମ ଲେଖା ହେବ। ଏ ବିଷୟକୁ ଯେଉଁ ଉତ୍ସବ ମାଧ୍ୟମରେ ଏଥିରେ ସମସ୍ତ ଯେଉଁମାନେ ଲୋକପ୍ରତିନିଧି ବି ଅଛନ୍ତି, ମନ୍ତ୍ରୀ, ସାଂସଦ, ବିଧାୟକ ଏବଂ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଏ ଉତ୍ସବରେ ଯୋଗ ଦେବେ। ଏବଂ ଆକୁ ଯେମିତି ବ୍ୟାପକ ପ୍ରଚାର ପ୍ରସାର ହେବ, ସମସ୍ତେ କେମିତି ଜାଣିବେ, ଯେହେତୁ ଏ ପ୍ରଥମ କରି ଶିଶୁ ବାଟିକା 3 ଆରମ୍ଭ ହେବ, ତାକୁ ବ୍ୟାପକ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ବିଭାଗ ତରଫରୁ ନିଆଯାଉଛି। ଦେଖନ୍ତୁ, ଭିତ୍ତିଭୂମିର ବିକାଶ ପାଇଁ ବି ସରକାରରେ ନିଷ୍ପତ୍ତି ନେଇଛୁ। ବର୍ତ୍ତମାନ ଆମର ଏଫ୍ଏଲ୍ଏନ୍ ସେଣ୍ଟର ଗୁଡ଼ାକ ଶିଶୁ ବାଟିକା 3 ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବି ବିଶେଷ କରି ଯେମିତି ଆମର ଲିଟରେସି, ନମେରେସି ଏବଂ କ୍ରିଏଟିଭିଟି ମାଧ୍ୟମରେ ତା ପାଇଁ ବି ସବୁ ବ୍ୟବସ୍ଥା ହେଇଛି। ଏଥିପାଇଁ ବି ଏଫ୍ଏଲ୍ଏନ୍ ସେଣ୍ଟର ଗୁଡ଼ାକ ପ୍ରାୟ ପ୍ରାଥମିକ ସ୍କୁଲରେ ବର୍ତ୍ତମାନ ଆମର ହେଇ ବି ସାରିଛି, ଆଉ କିଛି ସ୍କୁଲରେ ବର୍ତ୍ତମାନ କାର୍ଯ୍ୟ ବି ଚାଲୁ ରହିଛି। ତ ମୋତେ ଲାଗୁଛି ଏଥିପାଇଁ ବିଶେଷ ଅସୁବିଧା ହେବ ନାହିଁ। ଆଉ ଶିକ୍ଷକମାନଙ୍କୁ ବି ଏଥିପାଇଁ ତାଙ୍କୁ ବି ତାଲିମ ଦିଆହେଇଛି ଯେ ଆମେ ଶିଶୁ ବାଟିକାକୁ କେଉଁଭଳି ଭାବରେ ସେମାନଙ୍କୁ ଶିକ୍ଷାଦାନ ଦିଆଯାଇପାରିବ, ତା ପାଇଁ ବି ଆମ ବିଭାଗ ଦ୍ୱାରା ଅନେକ ସମୟରେ ଅନେକ ପ୍ରକାର ପଦକ୍ଷେପ ନିଆଯାଇଛି।